କୁଖ୍ୟାତ ଗଞ୍ଜେଇ ମାଫିଆ ଗିରଫ, ବନ୍ଧୁକ ଜବତ। ଜୟପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମରେ ଥିବା କୁଖ୍ୟାତ ଚାଲିଥିବା ଅପରାଧ ବିରୋଧୀ ଅଭିଯାନରେ ପାଡୁଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗଞ୍ଜେଇ ଚୋରାଚାଲାଣକୁ ଅଙ୍କୁଶ ଲଗାଇବା ଉପରେ କାର୍ଯ୍ୟକାରିତା କରି 350 କିଲୋ ଗଞ୍ଜେଇ, ଦୁଇଟି ପିଷ୍ଟଲ ଓ ଏକ ବୋଲେରୋ ଯାନ ଜବତ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, 14 ଅକ୍ଟୋବର ରାତିରେ ପାଡୁଆ ପୋଲିସ ଷ୍ଟେସନ ଅଧୀନ ଏସ୍ଆଇ ସୁରେନ୍ଦ୍ର କୁମାର ସେଠୀଙ୍କ ନେତୃତ୍ୱରେ ଦଳ ଡାକନାପୁଟରୁ ପୋଟିଙ୍ଗା ଦିଗକୁ ଯାଉଥିବା ଏକ ଗାଡ଼ିରେ ଗଞ୍ଜେଇ ପରିବହନ ହେଉଥିବା ନେଇ ସୂଚନା ପାଇଥିଲେ। ଏହାକୁ ଆଧାର କରି ମାଲି ସୁବଲାର ଛକରେ ଚେକପୋଷ୍ଟରେ ନାକାବନ୍ଦୀ କରିଥିଲେ। ପୋଲିସ ସଂକେତ ଦେଲେ ମଧ୍ୟ ଚାଳକ ଗାଡ଼ିକୁ ଦ୍ରୁତଗତିରେ ଚଳାଇ ପଳାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ପୋଲିସ ଦଳ ସାହସିକତାର ସହ ଗାଡ଼ିକୁ ରୋକି ପାଞ୍ଚ ଜଣଙ୍କୁ ଗିରଫ କଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ଲାଲ ବାହାଦୁର ଦାର୍ଜୀ, ତ୍ରିନାଥ ଖାରା, ସୁରେଶ ବିଶୋଇ, ସଞ୍ଜୟ ଖାରା ଓ ଯୋଗେଶ ଖାରା। ଲାଲ ବାହାଦୁର ଦାର୍ଜୀଙ୍କ ବିରୋଧରେ 20ରୁ ଅଧିକ ମାମଲା ରହିଛି ଓ ସେ ଜଣେ ଖ୍ୟାତନାମା ଅପରାଧୀ ବୋଲି ପୋଲିସ ସୂଚନା ପ୍ରଦାନ କରିଛି। ଅଭିଯୁକ୍ତମାନଙ୍କୁ ଏନ୍ଡିପିଏସ୍ ଆଇନ 1985ର ଧାରା 20 ପିଆଇଆଇସି ଏବଂ 1959ର ଧାରା 25/28 ଅନୁସାରେ ମାମଲା ହୋଇଛି। ଏନେଇ କୋରାପୁଟ ଆରକ୍ଷୀ ଅଧୀକ୍ଷକଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଗୋଟେ କେସ୍ ଧରା ପଡ଼ିଛି, ଗଞ୍ଜେଇ କେସ୍। 350 କେଜି ଗଞ୍ଜେଇ ଧରା ପଡ଼ିଛି। ଗୋଟେ ବୋଲେରୋ ଗାଡ଼ି ସିଜ୍ ହେଇଛି और ସେ ଭିତରୁ जो ଦୁର୍ଦାନ୍ତ କ୍ରିମିନାଲ ଆମର ଅଛି ଲାଲ ବାହାଦୁର ଦର୍ଜି, ତାର ଟିମ୍ ଗଞ୍ଜେଇ ନେଇକି ଯାଉଥିଲା। ତା ସାଙ୍ଗେ ଚାର ଲୋକ और ଥିଲେ। ତା ପାଖରେ ଦୁଇଟା ପିସ୍ତଲ ବି ଜବତ ହେଇଛି और ଚାରିଟା ଆମ୍ୟୁନିସନ୍ और ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ସେ जो ଲାଲ ବାହାଦୁର ଦର୍ଜି ଅଛି, ତା ଉପରେ ଅଲରେଡ଼ି ମୋର୍ ଦେନ୍ 20 କେସେସ୍ ଅଛି और ସେ କିଛି କେସେସ୍ରେ ଫରାର ବି ଥିଲା और ସେ ବହୁତ ଦୁର୍ଦାନ୍ତ କ୍ରିମିନାଲ ଅଛି। ତାକୁ ବହୁତ ମୁସ୍କିଲରେ ଧରା ପଡ଼ିଛି और ମୁଁ ଆଶା କରୁଛି କି जो ଏମିତି और କ୍ରିମିନାଲ ମାନେ ଅଛନ୍ତି, ତାଙ୍କୁ ବି ଶୀଘ୍ର ଧରା ପଡ଼ିବ। ସେ ଆମେ ଆଜି ଜଣେ କ୍ରିମିନାଲ ଅଛି ହୃଦାନନ୍ଦ ନାୟକ ଉର୍ଫ ପ୍ରିନ୍ସ, ତାକୁ ଆମେ NSA ଭିତରୁ ବାନ୍ଧିକି ଜେଲ୍ ପଠାଉଛି। ତା ଉପରେ ମୋର୍ ଦେନ୍ 17 କେସେସ୍ ଅଛି और ସେ ଆମର ଆପଣ ଜାଣିଥିବେ, ସେ ଆମର ଏଇ ଏରିଆରେ, ଜୟପୁର ଏରିଆ, ନବରଙ୍ଗପୁର ଏରିଆ କିମ୍ବା ସବୁ ବିଜନେସମ୍ୟାନକୁ ଏକ୍ସଟର୍ସନ୍, କିଡନାପିଂ ବି, ସେ ଆଗରୁ କିଡନାପିଂରେ ବି ଇନଭଲ୍ଭ ଥିଲା और NDPS cases और ଡକାୟତି କେସେସ୍ରେ ବି ସେ ଆଗରୁ ଇନଭଲ୍ଭ ଅଛି। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଏବେ ଆମେ NSA ଭିତରୁ ତାକୁ ବାନ୍ଧିକି ଭିତରୁ ପଠାଇବେ और ଏମିତି ଯେଉଁ ବି କ୍ରିମିନାଲ ମାନେ ଅଛନ୍ତି, ତା ଉପରେ ବି ଏମିତି ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆଯିବେ ଶୀଘ୍ର।
ସେ ଯୋଉ ବନ୍ଧୁକ
ବନ୍ଦୁକ जो ଦୁଇଟା ଜବତ ହେଇଛି ଲାଲ ବାହାଦୁର ଦର୍ଜି ପାଖରୁ, ସେ ଦୁଇଟା ବନ୍ଦୁକ ଆମକୁ ବିହାରରେ ବ୍ୟାକୱାର୍ଡ଼ ଲିଙ୍କେଜ୍ ଆସୁଛି। ଆମେ ବିହାରରେ ଟିମ୍ ପଠାଇବେ और ତଦନ୍ତ କରିକି ଦେଖିବେ କି କେମିତି ସେ ବନ୍ଦୁକକୁ ଏଠି ସପ୍ଲାଇ ହେଉଛି।